ନାଇଁ, ମୁଁ ଦଳର କ୍ୟାଡର ହିସାବରେ AICC ଯେଉଁ ଷ୍ଟେପ୍ ନେଇଛି, ମୁଁ ପ୍ରଥମେ ଆଗ ଅଭିନନ୍ଦନ ଜଣାଉଛି। AICC order ବେଦର ଗାର, ବିରାଟ ଦଳ କଂଗ୍ରେସ ଦଳ, ସମୁଦ୍ର ଭଳିଆ ଦଳ। ସେଥିରେ ସବୁ ଦଳ ଯେମିତି ସବୁ ନଦୀ, ଚିରଞ୍ଜୀବୀ ଏବଂ ମୋକିମ ଗୋଟେ ଗୋଟେ ନଦୀ ହେଇ ପଶିଥିଲେ। ଯଦି AICC କି ତଥ୍ୟ ପାଇଛି ଦଳ ବିରୁଦ୍ଧରେ କାମ କରିଛନ୍ତି, ସେ ଆକ୍ସନ୍ ନେଇଛନ୍ତି, ସେ ଆକ୍ସନ୍କୁ ଅଭିନନ୍ଦନ। କିନ୍ତୁ ମୋର ସେଇଠି ରହିବ AICC president Rahul Gandhi ଏବଂ ଆମର ଚେଲା କୁମାର ଶରତ ପଟ୍ଟନାୟକଙ୍କୁ, କାରଣ ଚିରଞ୍ଜୀବ ବିଶ୍ୱାଳ ଜଣେ ଏକ୍ସ ଚିଫ୍ ମିନିଷ୍ଟର, ଆମ କଂଗ୍ରେସ ଦଳର ସଂଗଠକ ବସନ୍ତ ବିଶ୍ୱାଳଙ୍କ ପୁଅ, ୱାର୍କିଂ ପ୍ରେସିଡେଣ୍ଟ ଥିଲେ, MLA ଥିଲେ, ଧନ ଅଛି, ମାନ ଅଛି, ଜ୍ଞାନ ଅଛି। ଯଦି ଭୁଲ କରିଛନ୍ତି, ସୋକଜ୍ ନୋଟିସ୍ର ରିପ୍ଲାଏ ଯଦି ସନ୍ତୋଷଜନକ ଦେବେ ମୋକିମ, ସେ କ'ଣ ଭୁଲ କରିଛନ୍ତି ଯାହାକି ଆକ୍ସନ୍ ନିଆହେଇଛି, ସୋକଜ୍ ନୋଟିସ୍ ହେଇଛି, ଯଦି ସନ୍ତୋଷଜନକ ଉତ୍ତର କି ଦେବେ, ସେ ଜଣେ ଭଲ ଆଉ engineer, builder, Cuttack city MLA, ତାହେଲେ ବିଚାର କରିବା ପାଇଁ ମୁଁ ମଧ୍ୟ ଦିଲ୍ଲୀ ଯାଉଛି। ଇନ୍ଦିରା ଗାନ୍ଧୀଙ୍କ ନାଁରେ ଗୋଟେ ଆୟୁର୍ବେଦିକ କଲେଜ କରିଥିଲୁ ଭୁବନେଶ୍ୱରରେ, 32 ବର୍ଷ ହେଲାଣି।
ସୁରବାବୁ, ନିର୍ବାଚନ ଆଗକୁ ଆସୁଛି, ୟାର କିଛି ପ୍ରଭାବ ପଡିବ?
ଏଇଟା ଇମ୍ପାକ୍ଟ ପଡ଼ିବ ନା ଦଳର ପ୍ରଭାବ? ଦଳର ପ୍ରଭାବ ପକେଇବ ନାହିଁ?
ହଁ, ନିଶ୍ଚୟ ପଡ଼ିବ, ଏଥିରେ ସନ୍ଦେହ ଅଛି। ଏବଂ ଡିସିପ୍ଲିନ୍ ଦୃଷ୍ଟିରୁ ଯେହେତୁ AICC ନେଇଛି, PCC ସଭାପତି ଆମର ଚେଲା କୁମାର, ସେକ୍ରେଟାରୀ ଖଗଡ଼େ ଏବଂ ରାହୁଲ ଗାନ୍ଧୀକୁ ଧନ୍ୟବାଦ। କିନ୍ତୁ ସେ ଚାରିଜଣଙ୍କୁ ମୋର ଅନୁରୋଧ, ଯେହେତୁ ଏ ଦୁଇ ଜଣ ପୋଖତ ଲିଡର, ମାନ ସମ୍ମାନ ରହିଛି, ଯଦି ଶୋ କଜ ନୋଟିସ୍ର କିଛି ସନ୍ତୋଷଜନକ ରିପୋର୍ଟ ଦେବେ, ଟିକେ କନସିଡର କରି ଫେରେ ପୁନରାୟ ଫେରେଇ ନେବା ପାଇଁ ମୁଁ ନିବେଦନ କରିବି।
ଭାଇ, 9ରୁ 90 କେମିତି ସଫଳ ହବ?
ଆମେ 95 ହବୁ।
କେମିତି ହବ?
ବିଶୃଙ୍ଖଳା
ଆମକୁ 100 ଜଣଙ୍କୁ ଦିଆ ସରିଲାଣି କ୍ଲିନ୍ ଚିଟ୍। ଯାହା ନିର୍ବାଚନ ମଣ୍ଡଳୀରେ ଛାତ୍ରଙ୍କ ସହିତ, ଯୁବକଙ୍କ ସହିତ, ମହିଳା, ଆଦିବାସୀ, ହରିଜନ ସହିତ ମିଶି କାମ କର, ଆମର ଚାଲିଲାଣି।
9ରୁ 90 ହବ କ'ଣ?
ସେ 100ରୁ ମୁଁ ଭାବୁଛି 70 ଆସିବ, ଆଉ 47 ଯେତେବେଳେ ଦିଆଯିବ 10-15 ଆସିବ, 95 ସିଓର।
ମ୍ୟାଜିକ୍ ନମ୍ବର ପ୍ଲସ୍
ହଁ, ବଢ଼ିଆ ହେବ।
ଭାଇ, କୁହାଯାଉଛି ଯେ ଆପଣ ଆଉ ତାରା ଯେଉଁଭଳି ଭାବରେ ଦଳ ବିରୋଧରେ ଆଗରୁ ମଧ୍ୟ ଆପଣଙ୍କ ପାଖକୁ ନୋଟିସ୍ ଆସିଛି, କୁହାଯାଉଛି ଏ ଗୋଟେ ତାଗିଦ କରାଗଲା।
ହଁ, ଭଲ ହେଲା ନା, ଆମେ ଡିସିପ୍ଲିନରେ ପଡ଼ିଗଲୁ, ଲାଇନରେ ପଡ଼ିଲୁ। ପ୍ରଥମେ ଶୃଙ୍ଖଳା, ଶୃଙ୍ଖଳା ନ ମାନିଲେ ଦଣ୍ଡ। ଆମେ କିଏ କି ସେ ଯେଡ଼େ ବଡ଼ ଲୋକ ହଉ, ଡିସିପ୍ଲିନ୍ ଯଦି ବାହାରକୁ ଯିବୁ, କଂଗ୍ରେସ ଦଳ କାହାକୁ ଛାଡ଼ିନି କି ଛାଡ଼ିବନି। କିନ୍ତୁ ଯେହେତୁ ଏ ଗୋଟେ ଘଟଣା ଘଟିଯାଇଛି, ଯଦି ସନ୍ତୋଷଜନକ ରିପ୍ଲାଏ ସେ ଦେବେ, ସୋକଜ ନୋଟିସ୍ର ବିଚାର କରିବା ପାଇଁ ମୁଁ ନିବେଦନ କରିବି ସମସ୍ତଙ୍କୁ।
ଆଜ୍ଞା, ADR report ପ୍ରକାଶ ପାଇଛି। ADR ରିପୋର୍ଟରେ ଓଡ଼ିଶାର ଯେଉଁ ବିଧାୟକମାନେ ଅନ୍ୟ ରାଜ୍ୟ ତୁଳନାରେ ସେମାନଙ୍କ ନାଁରେ ଅଧିକ ମାମଲା ରହିଛି, ଥାନାରେ ମାମଲା, କ୍ରିମିନାଲ ଆକ୍ଟିଭିଟିଜ ଅଧିକ ରହିଛି।
42 ଜଣ ନାଁରେ ଅଛି, ତାଠୁ ବେଶୀ ୟୁପିରେ, ତାଠୁ ବେଶୀ ହରିୟାଣାରେ।
ADR report କିନ୍ତୁ ଓଡ଼ିଶାରେ ଅଧିକ ଦେଖାଉଛି।
ସେ ଦେଖାଉଛି, ସେ ତାଙ୍କର ଜାଣିଶୁଣି ଦେଖାଉଛନ୍ତି। ୟୁପିରେ ଭରା ଶାସନ ଅଛି, ୟୁପିରେ ପୁରା ଗୁଳି କରିକି ମାରିକିରି, ରୋଡ଼ ଉପରେ ମାରିକିରି। ସେଠି ଓଡ଼ିଶା ତା ଦୃଷ୍ଟିରୁ ବହୁତ ଭଲ, ଆମେ ଶାନ୍ତିରେ ଅଛେ। ନାଇଁ, ଯେଉଁ ବିଧାୟକ ନାଁରେ କ୍ରିମିନାଲ ରହିଛି, ସିରିୟସ୍ କ୍ରିମିନାଲ, ଯେମିତି ମର୍ଡ଼ର ଫର୍ଡ଼ର କେସ୍ ଅଛି, ରେପ୍ କେସ୍, ସେଗୁଡ଼ାକୁ ଜମା ଟିକେଟ୍ ଦେବା ଉଚିତ ନୁହଁ। ସେଗୁଡ଼ାକ ହେଉଛି ଜନସାଧାରଣଙ୍କର, ମାନେ ଯାହାକୁ କୁହାଯାଏ ଶତ୍ରୁ, ନିରୀହ ଜନସାଧାରଣଙ୍କ ଶତ୍ରୁ ସେଗୁଡ଼ାକ, ଯେଉଁଗୁଡ଼ା ଚରିତ୍ରହୀନ ଲୋକ, ଯେଉଁଗୁଡ଼ା ମର୍ଡ଼ରର, ଯେଉଁଗୁଡ଼ା ଡକାୟତ, MLA ହୁଅନ୍ତୁ, MP ହୁଅନ୍ତୁ, ଯିଏ ହୁଅନ୍ତୁ, ସେଗୁଡ଼ାକୁ ସ୍ଥାନ ଦେବା ଉଚିତ ନୁହଁ। ଲୋକ ପ୍ରତିନିଧି ବୋଲି ଲୋକ ମଧ୍ୟ ଭୋଟ ସେମାନଙ୍କୁ ଦେବା ଉଚିତ ନୁହଁ। କମନ୍ କେସ୍ରେ ସବୁ ଚଳିବ। ସେ ଏମିତି ଭାରତବର୍ଷରେ ପୃଥିବୀରେ କିଏ ନାହାନ୍ତି କମନ୍ କେସ୍ ନାହିଁ। ନିରୀହ ଲୋକ ବି କମନ୍ କେସ୍ରେ ପଡ଼ୁଛନ୍ତି। ଜମା ଦେଖିନାହାନ୍ତି ଜୀବନରେ କୋର୍ଟ, କ୍ରିମିନାଲ କ'ଣ ଜାଣିନାହାନ୍ତି। ଅତି ସରଳ ଲୋକ, ମୁଁ ଦେଖୁଛି ଜୀବନରେ ବି ବହୁତ ଲୋକ ପଡ଼ିଛନ୍ତି। ଆମେ ତାଙ୍କୁ ସାହାଯ୍ୟ କରିବା, ସାହାଯ୍ୟ କରୁଛୁ। ହରିବାବୁ ଆପଣଙ୍କ ଭଳିଆ ଜଣେ ଅତି ଭଦ୍ର ଲୋକ, ଶିକ୍ଷିତ ଲୋକ, ଜ୍ଞାନୀ ଲୋକ, ଅନେଷ୍ଟ ଲୋକ ନାଇଁ। ହରିବନ୍ଧୁ ଦାସ ବୋଲି ଜଣେ ଆଡ଼ଭୋକେଟ୍ ମନେ ଥିବ ଆପଣଙ୍କର, ଆପଣଙ୍କ ଚରିତ୍ରର ନିଷ୍ଠାପର ଲୋକ, ପରୋପକାର ଲୋକ, ତାକୁ ଫସେଇ ଦେଲେ ରେପ୍ କେସ୍ ନାଁରେ। ସେ ହାଜତରେ ପଶିଥିଲେ, ମୁଁ ଯାଇପାରେ ତାକୁ ଡାକି ସେ ରେପ୍ ଉପରେ ଗୋଟେ ବେଶ୍ୟା ନେଇ ମାରି ସାରିଲୁ।
ବେଶ୍ୟା କଥାରେ ସେ ଭଦ୍ରଲୋକ ପୂରେଇଥିଲେ, ମୁଁ କାଢ଼ିଥିଲି। ଜୀବନରେ ବହୁତ ଅନୁଭୂତି ଅଭିଜ୍ଞତା ଅଛି। ତେଣୁ କଂଗ୍ରେସ ଦଳ ବିରାଟ ଦଳ, ଡିସିପ୍ଲିନ୍ ଯିଏ ରହିବ ଏ ଦଳରେ ରହିବ।